ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ସଜବାଜ ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିଛି। ତ ଶାଢ଼ୀ ଆଉ ସଜବାଜ ହେବାର କାରଣ ଏହିକି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ସଜବାଜ ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିଛି। ତ ଶାଢ଼ୀ ଆଉ ସଜବାଜ ହେବାର କାରଣ ଏହିକି ମୁଁ ଆଜି ଫଟୋ ଉଠେଇବି, ତ ରିଲ୍ସ ବନେଇବି, ତ ସେଥିପାଇଁ ଆଉ ତ ସଜବାଜ ହେଇଛି। ସେଦିନ କଟିଲି ଫଟୋ ଉଠେଇଥିଲା, ତ ମୋତେ ବି ଟିକେ ମୁଁ କହିନି ଏଇ ଶାଢ଼ୀଟା ପିନ୍ଧିଥିଲା ଆଉ ଭଲ ଦେଖାଯାଉଥିଲା, ତ ସେଥିପାଇଁ ମୁଁ ବି କହିନି ମୁଁ ବି ଫଟୋ ଉଠେଇବି, ଭିଡ଼ିଓ ବନେଇବି, ତ ତାହାରି ଭଳିଆ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ, ମାନେ ତା ଶାଢ଼ୀ କିନ୍ତୁ ସେଇଭଳିଆ ଡିଜାଇନ୍ରେ ପିନ୍ଧିଛି। ଆଉ ତ ଦେଖନ୍ତୁ, ଗେଲିମା ଆମର ଏଠି ଠିଆ ହେଇଛି ନା ଗେଲିମା? ହଁ, ତ ମୁଁ ରେଡ଼ି ହେଇସାରିଲାଣି ଫଟୋ ଉଠେଇବା ପାଇଁ। ଆଉ ବୋଉ ଆମର ଏଠି ଭାତ ବସଉଛି, ମାନେ ଭାତ ବସଉଛନ୍ତି। ଆଉ କାକି ଆମର ଏଠି ଠିଆ ହେଇଛି, ତାଙ୍କ ଦୁଇ ଯା ଏଠି ଠିଆ ହେଇଛନ୍ତି। ଆଉ ନା ଏ ଯା, ହେଇ ଗାଡ଼ି କାଢ଼ିକି ନେଇ ଆଇଲା।
ଏଇଟା ଯୋଉ ବାଲେଶ୍ୱର ଆଣିଥିଲି ନା?
ହଁ, କେରେ ହଉଛି ତ କହୁଛୁ ଗଲା, ଏକାଥରେ ଆକାଶକୁ ପଳେଇଲା। କଟିଲା ଆମର ଆସିଲା, ମୋର ଫଟୋ ଉଠେଇଦବ। ଫଟୋ ଦୁଇଟା ଉଠେଇମି ଆଉ ରିଲ୍ସ ଦୁଇଟା ବନେଇମି, ତାପରେ ଯାହା ହବ। ଆଉ ତାପରେ ତରକାରୀ ରାନ୍ଧିମି। ବୋଉ ଆମର ଭାତ ବସେଇଛନ୍ତି ଏଠି। ଏ ଦେଖ, ହଉଛି, ଦେଖ, ଏ ଦେଖ, ଗଲା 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 କହୁଛି। ମୁଁ ଏବେ ଏଇଠି ରୋଷେଇ କରୁଛି, ମୁଁ ଏବେ ଏଇଠି ରୋଷେଇ କରୁଛି। ଆଉ ମୋର ଭିଡ଼ିଓ ବନେଇବା ସରିଗଲା। ତ ବୋଉ ଆମ ରୋଷେଇ କରୁଥିଲେ, ତାପରେ ଏଗୁଡ଼ା ଭାଜି ଭୁଜାକି ସବୁ ରଖିଥିଲେ, ମସଲାଟା ବି ପକେଇ ଦେଇଥିଲେ। ମୁଁ ଆସିକି ରାନ୍ଧୁଛି। ଆଉ ନାଇଟି ଗୋଟେ ଗଳେଇ ଦେଇଛି ସାଙ୍ଗେ ସାଙ୍ଗେ, ମାନେ କିଛି ବି କାଢ଼ି ନାହିଁ, ମୁହଁ ଫୁହଁ ବି ଧୋଇ ନାହିଁ। ସେରକୁ ଆସିକି ଏକାଥରେ ରୋଷେଇ କରିଦେମି। ଏମିତି ହେଇଗଲାଣି ଗୋଟେ, ଖାଇ ଖୁଆ ଦେଇକି ଏକାଥରେ ପାଲଟି ଦେମି, ମୁହଁ ଫୁହଁ ଧୋଇମି। ଆଉ ତ ଆମର ଆଜି ହେଉଛି ମିଲମିକର ତରକାରୀ। ଦେଖନ୍ତୁ, ତ ଦୁଇଟା ଭିଡ଼ିଓ ବନେଇଲି ଆଉ ଦୁଇଟା ଫଟୋ ତ ମୁଁ ବହୁତ ଉଠେଇଛି। ମୋର ମେନ୍ କାମ ଥିଲା ଫଟୋ ଉଠେଇବା, ତାପରେ ଭିଡ଼ିଓ ଦୁଇଟା ବନେଇଛି। ଆଉ ଗଣି ଗଣି ଦୁଇଟା ବନେଇଛି, ବେଶୀ ବନେଇ ନାହିଁ। ଆଉ ମିଲମିକର ତରକାରୀ ରାନ୍ଧି ସାରିଲା ପରେ ତାପରେ ଦୁଇଟା ବାଇଗଣ ଛାଙ୍କିଦେମି। ଗୋଟେ ବାଇଗଣ ଥିଲା, ସେ ବାଇଗଣଟାକୁ ଛାଙ୍କିଦେମି। ଆଉ ଗେଲି ମାମା ନାହିଁ, ଯାଇଛି ଗାଁ ବୁଲିତେ। ବୋଉ ଆମର ଏଠି, ମୁଁ ବାଇଗଣ କାଟି ଦେଇଥିଲି, ବୋଉ ଆମର ଏଠି ଛାଙ୍କୁଛନ୍ତି। ଆଉ ବୁଢ଼ୀ ତ ତାର ସେଠି ଖରାରେ ଶୋଇଛି। ଆଉ କାକି ଗେଲି ମାମା ଯାଇଛନ୍ତି ବୁଲିତେ ଗାଁକୁ। ଏଇ ଆସିଲେଣି, ଆଉଛନ୍ତି, ଦେଖାଯାଉନି, ବୁଲିକି ଆସିଲେଣି।
ଚାପି ଦେଉନି।
ହଁ। ଏଇ ଆଇଲେ, ବୁଲି ବୁଲାକି ଆଇଲେ। ଭାତ ଖାଇବ? ତୋତେ ସଫା କରିକି ପଠାଇଥିଲା, କିସ ହେଇକି ଆସିଛୁ?
ମାଲୁ ମାଲୁ ମାଲୁ।
ଇସ୍, ନିଦ ଆଇଲାଣି ନା?
ଏଇ ତାକୁ ଆଳୁ ଫାଳୁ ଦେଇ ଦିଟା ଭାତ ଖୋଇଦେ, ସେ ଶୋଇବ। ସେଠି ଢୋଳଉଥିଲା।
ହଁ ନା?
ଆଜି ଭାତ ଖୋଇଦେ, ଆଳୁ ଫାଳୁ ସେ।
ବେଷ୍ଟ ଫ୍ରେଣ୍ଡ କାଇଁ? ଏଇଟା। ହଁ, ନିନି। ଚ ନିନି ଭାଇ କାଇଁ ଲୋ? ହଁ, ସେଟା କି ସତା ନାକ ଆଖି, ଏଇଟା ବି ଆଖି। କେଟା ଲୋ? ଖାଇ ତୁ ଖାଇସାରିଲୁଣି, ଶୋଇପଡ଼ୁନୁ। ଗେଲମା ଆମର ଖାଇସାରିଲାଣି, ଶୋଉନାହିଁ, ହଇରାଣ କରୁଛୁ ମୁଁ ଖାଇବି ବୋଲି। ଆଉ ଦେଖନ୍ତୁ ଘରର ହାଲଟା କେମିତି ହେଇଛି ପୁରା ପୁରା। ମୁଁ ଆଜି ଭିଡ଼ିଓ ବନେଇବି ବୋଲି ମୋ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ଫିଙ୍ଗିକି ରଖିଛି। ଖଟର ଗାଦିଏ ପଡ଼ିଛି, ସେଗୁଡ଼ାରେ ବି ଗାଦିଏ ପଡ଼ିଛି। ତ ଏଗୁଡ଼ା ସବୁ ସଜାସଜି ହେବ। ଆଜି ମୋର ବହୁତ କାମ। ଆଉ ସିଏ ବି ଆସିଲାଣି। ଆଉ କାନ୍ଥରେ ବି ଝୁଣ୍ଟି କଟା ହେବ, ବହୁତ କାମ ଅଛି। ସେ ଯାଇକି ମୁଁ ଭିଡ଼ିଓ ବନଉ, ସେ ମାନେ ମୋବାଇଲରେ ଯାଇକି ଦେଖୁଛୁ। ହଁ ନା?
ମୁଁ ଯେପଟେ ମୋବାଇଲ ସେପଟେ ଆସିବ ନା, ସେପଟେ ଯା ନା, ପଡ଼ିଯିବୁ। ଦେଖିଲି, ହେଇ ଅନା ଅନା, ହାଇ ଦେଇକି ଆସି ବସିଲାଣି ଖାଇବ ବୋଲି। ଅନା, କିଏ ବସିଲାଣି ଲୋ ଖାଇବ ବୋଲି? ନା ନା ନା, କାଇଁ ନା ନା, କାଇଁ ନା? ଛୁଆ ନାନା ତୋର କିଏ ପିଟିଲା ଲୋ? ଢାଇ କରି ପିଟିଲା। ଆମ ଛୁଆଟା ଏତେ ମିଛେଇ ଖାଲିଟା ନା ସମସ୍ତଙ୍କ ନାଁରେ କହିବ, ଇଏ ପିଟିଲା, ଇଏ ମାଇଲା, ଇଏ ତାର ଏଟା କରିଦେଲା। ମୋତେ ଆସିକି ମିଛଟାରେ କହିବ ତା ହାତର କେଠି ପରା ଭେଟେଇ ଦେଲା ନା। କିଏ ହାତରେ ଭେଟେଇଲା ଲୋ? ବଦମାସ ହଉଛୁ, ବଦମାସ କାଇଁ ହଉଛୁ? କାଇଁ ବଦମାସ କାଇଁ କାଇଁ? ଛୁଆ କରିଦେନି। ଏଇରକ ଏଇରକ କରିବୁନି ତ। ମୁଁ ଏବେ ପଳେଇ ଆସିଲିଣି ଖାଇବା ପାଇଁ। ତ ବୋଉ ଆମର ସେଠି ଖାଉଛନ୍ତି ଆଉ ମୁଁ ଏଠି। ତ ଦେଖନ୍ତୁ ଆମର ଆଇଟମ୍ ସବୁ ଆଜି କ'ଣ କ'ଣ ହେଇଛି। ଆଉ ତ ଇଆଡ଼େ ଆମର ଟିଭି ବି ଚାଲିଛି। ବୋଉ ଆମର ଏଠି ବସି ଖାଉଛନ୍ତି, ମୁଁ ଏଠି ବସି ଖାଉଛି। ଆଉ ଗେଲି ମା ଆମର ଶୋଇପଡ଼ିଲାଣି, ତାକୁ ଶୋଇକି ଆମେ ଖାଇ ଚାଲିଛେ। ନହେଲେ ସବୁ ବାଇ ବାଇକି ଫିଙ୍ଗିଦେବ, ନହେଲେ ଅଇଁଠା ହବ, ଖାଇତେ ଦେବନି। ଧିଧାରି ବସିକି ଖାଆନ୍ତା କି? ଖାଇସାରିଲା ପରେ ପୁଣି ଏଇଗୁଡ଼ା ଏଇ କାନ୍ଥ ସବୁ ଝୁଣ୍ଟି ଦେବି। ବୋଉ ଆମର ଛୁଞ୍ଚ ଦେଇ ଦେଇଛନ୍ତି ଆଜି, ପିଠଉ ଅଛି, ଝୁଣ୍ଟି ଏକା ଦେଇଦେବି। ଆଉ ସେଦିନକୁ ଏଠି ଆଉ ପୁଣି ସେ ଘର ଯେଉଁ କାନ୍ଥ ପୁରା ଫୁଲ୍ ଛୁଞ୍ଚ ଦିଆ ଛୁଞ୍ଚ ଦେଇକି ସେଠି ଦେଇତେ ପଡ଼ିବ, ଝୁଣ୍ଟି ଦେଇ ହେବନି। ପୁଣି ତଳେ ବି ଦିଆହେବ ବୁଧବାର ଦିନ, ତ ଏତେ କରିହେବନି, ସେଥିପାଇଁ ଆଜି ଏଇଟା ଦେଇଦେମି। ଆଉ ତ ଖାଇଦିଏ ଜଲ୍ଦି ଜଲ୍ଦି। ମୁଁ ଏଠି ଏବେ ଧୂଆଁ ଦେଉଛି, କାହିଁକିନା ବହୁତ ଜୋରସେ ମଶା ଖାଉଛନ୍ତି, ତ ସେଥିପାଇଁ ମୁଁ ଏଠି ଧୂଆଁ ଦେଇଛି। ବସି ହେଉନି ସେଠି, ମାନେ ଏତେ ଜୋର ଆଖିରେ ଧୂଆଁ ପଶିଯାଉଛି। ଏମିତିରେ ତ ମୁଁ ଚୁଲିରେ ଜାଳିକି ରୋଷେଇ କରିପାରେନି, ମୋତେ ଧୂଆଁ ପଶିଯାଏ ଆଖିରେ। ଆଉ ମୁଁ ଏଠି ବସିକି ଧୂଆଁ ଦେଉଛି, ମୋ ଆଖିରେ ଧୂଆଁ ପଶିଯାଉଛି। କାହିଁକିନା ଧୂଆଁ ଗୁଡ଼ା ନ ବିଞ୍ଚିଲା ବେଳକୁ ଇଆଡ଼କୁ ପଳେଇ ଯାଉଛି, ଘର ଆଡ଼କୁ ଯାଉନାହିଁ। ମାଲମା ମଶା ଖାଉଛନ୍ତି ମାନେ ପ୍ରବଳ, ମୁଁ ସେଥିପାଇଁ ଲାଷ୍ଟରେ ଆସିକି ଧୂଆଁ ଦେନି। କାଠ ଗୁଣ୍ଡ ଥିଲା, କାଠ ଗୁଣ୍ଡ ଦୁଇଟା ପକେଇ ଦେଇଛି। ଆଉ ନଡ଼ିଆ କଥା କୁଟା ମୁଟା ନାହିଁ, କୁଟା ଥାନ୍ତା ଯଦି କୁଟା ଟିକେ ଉଦା କରିକି ପକେଇଦେନେ ବଢ଼ିଆ ପୁରା, ଆଉ ବିଞ୍ଚି ତ ପଡ଼ନ୍ତାନି, ଧୂଆଁ ଅଟୋମେଟିକ୍ ହୁଅନ୍ତା। ହଇ କୋତଲି କିସ ଏ କିସ ହେଇ ଧୂଆଁ ଦେଇଦେନେ ନା। ଏକରେ ବି ଚୁଲିରେ ନିଆଁ ଥିଲା, ଟିକେ ଟିକେ ଗରମ ଲାଗୁଥିଲା। ଛୁଆଟା ଆସିକି ଏଠି ଶୋଇଥିଲା, ମୁଁ ଚୁଲି ଜାଳିନି ଯେଉଁ ତାକୁ ଖେଦେଇଦେନି। ପୁରା ଚୁଲିଟା ପୁରା ଗରମ ହେଇଯିବ, ଏମାନେ ରାସ୍ତାରେ ଶୋଇବେ। ଉଫ୍, ବହୁତ ଧୂଆଁ ହେଉଛି, ମାନେ ଧୂଆଁ ତ ଦେଇଛି, ଧୂଆଁ ହବ ନା, ମାନେ ଆଖିକି ଧୂଆଁଟା ବହୁତ ଜୋରସେ ଆସୁଛି, ଜଳିବ ବୋଧେ। ସନ୍ଧ୍ୟା ବି ହେଇ ଆସିଲାଣି। କାକି ତାର ଶାଢ଼ୀ ଧୋଇ ଦେଇକି ଶୁଖେଇଛି, ମୁଁ ଯେଉଁ ପିନ୍ଧିଥିଲି। ଯାଇକି ଆଉ ଜଣେ ଶୋଇପଡ଼ିଲା ସେଠି କଦଳୀ ମୂଳର। ତାପରେ ଆମେ ସବୁ ଶୋଇ ଶୁଆ ଗଲା ପରେ ଆସିକି ଏଇଠି ଶୋଇବେ ଚୁଲି ମୁଣ୍ଡର। ବୋଉ ଆମର ଟିଭି ଦେଖୁଛନ୍ତି ବସିକି, ଆଉ ଗେଲିମା ତ ଆମର ଆରପାର ଅଛି। ଆଉ ମୁଁ ମୋର ଏଠି ଧୂଆଁ ଦେଉଛି, ଧୂଆଁ ଦେଇ ସାରିଲା ପରେ ତାପରେ ଚାହା କରିକି ଟିକେ ପିଇବି। ଗେଲିମା ଆମର କେମିତି ବଦମାସ ହେଉଛି ଖାଲି ଟିକେ ଦେଖନ୍ତୁ। ଏଇ କାହିଁ ଏତେ ବଦମାସ ହେଉଛୁ? ଏଇନା ମୁଁ ଯେମିତିକା କ୍ୟାମେରା ଅନ୍ କନି, ଚୁପ୍ ଚୁପ୍। ଦେହ କେନ ଗୋଇଠା ମାରୁଛୁ ମୋତେ? କ୍ୟାମେରା ଅନ୍ କଲା ମାନେ ଚୁପ୍, ନହେଲେ ଏଇ ଏଇ କାହିଁ ବଦମାସ ହେଉଛି ଏତେ? ମୋ ହାତ କାମୁଡ଼ି ଦେଇଛି, ଏଠି ଜଣାପଡ଼ୁନି, ଏଠି କାମୁଡ଼ି ଦେଇଛି, ଦେଇ ଫୁଲେଇ ଦେଇଛି। ଖୋଉଥୁନି ତାକୁ ମୁଁ, ମୋ ହାତକୁ କାମୁଡ଼ି ଦେଲା। ଏତେ ବଦମାସ ଛୁଆ ଖଣ୍ଡକ ଛୁଆ। ଗେଲିମା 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 ଗେଲିମା, ତୁ ମୋତେ କେତେ ଭଲ ପାଉ କହନି? କହିବ ସେ କେତେ ଭଲ ପାଉଲ? କେତେ ଏତେ କେତେ ଭଲ ପାଉ ଗେଲିମା?
ହେଇ, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ବର୍ତ୍ତମାନ କହିଲେ ମୋତେ କେତେ ଭଲ ପାଉ ତୁ କହ। ଛା, ନିନି କାଇଁ ଲୋ? କାଇଁ, କାଇଁ ଭାଇ, କାଇଁ ଭାଇ? ହୁଁ, ଛା, କହିଦେନି ଜୟ ଜଗନ୍ନାଥ କହିଦେ, କହ ବାଏ ବାଏ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ଆଉ ଟିକେ ମମ, ଆଉ ଟିକେ ମମ ହେଇପଡ଼ ଜୟ ଜଗନ୍ନାଥ କହିକି। ଆଉ ମମ ହେଇପଡ଼ ଟିକେ। ହୁଁ, ଆଖି ବୁଜିକି ହେଲା, ହେଲା, ହେଲା। ହଁ, ହଉ, ଆମର ଏଥର ଜୟ ଜଗନ୍ନାଥ କହିବା, ହେଲା। ହଁ, ତ ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ତାପରେ କ'ଣ ଛୁଆ ଗଲି ମା? ବାଏ ବାଏ, ଜୟ ଜଗନ୍ନାଥ।